ଶ୍ରୀ କ୍ଷେତ୍ର ରୁ ସ୍ୱର, ନାରୀ ସୁରକ୍ଷା ଆମର ଦାବି। ପଶ୍ଚିମ ବଙ୍ଗ ବର୍ଦ୍ଧମାନ ଜିଲ୍ଲା ରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କର ଗଣଧର୍ଷଣରେ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ସଙ୍ଗଶ୍ରୀ ଫାଉଣ୍ଡେସନ ଦୀପଦାନ କାର୍ଯ୍ୟକ୍ରମ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସାମ୍ନାରେ କରିଥିଲେ। ନିର୍ଦ୍ଦେଶିକା ଅରୁଣିମା ନନ୍ଦଙ୍କ ଅଧ୍ୟକ୍ଷତାରେ ସହଯୋଗ କରିଥିଲେ ସମ୍ପାଦିକା ପଦ୍ମିନୀ ବେହେରା, ତୁଳସୀ ପ୍ରଧାନ, ସମିନା ସ୍ୱାଇଁ, ସଂଘମିତ୍ରା, ଲଳିତା, ମମତା ଏବଂ ସମସ୍ତ ସଭ୍ୟା।
ଆମର ଓଡ଼ିଶାର ଝିଅଟି ଜଳେଶ୍ୱରର, ସେ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରର ସେ ଯୋଉ ମେଡିକାଲରେ ପାଠ ପଢୁଥିଲେ, ପୁରୁଷ ବନ୍ଧୁଙ୍କ ସହ ଯୋଉ 8ଟା ବେଳେ ଯାଇଥିଲେ ଏବଂ ସେଠି ଗଣଧର୍ଷଣର ଶିକାର ହେଇଥିଲେ। ଆମକୁ ସେଇଟା ଗୋଟେ ଲଜ୍ଜା ଲାଗୁଛି। ଆମର ଓଡ଼ିଆ ଝିଅ ହେଇକିରି ଆମକୁ ସେଇଟା ଲଜ୍ଜା ଲାଗୁଛି। କିନ୍ତୁ ମମତା ବାନାର୍ଜୀଙ୍କ ମନ୍ତବ୍ୟ ସେଇଟା କିନ୍ତୁ ଠିକ ଲାଗିଲାନି। ସେ ଗୋଟେ ମହିଳା ହେଇକିରି ମଧ୍ୟ କହିଲେ କଣ ନା ସେ ରାତିରେ ଝିଅମାନେ ବାହାରକୁ ଯିବେ ନାହିଁ। ଆରେ, ଲିଙ୍ଗ ମତଭେଦ ଏଗୁଡାକ ତ ଆମର ନଥିଲା। ପୁଅ ଝିଅ ତ ସମାନ ସବୁଠି ଭାରତ ସରକାର କହୁଛନ୍ତି। ବର୍ତ୍ତମାନ ଏଇଟା କୋଉଠୁ ଆସିଲା ଯେ ଯଦି ଝିଅ ହେଇକିରି, ଯଦି ସେ ଗୋଟେ ମହିଳା ହେଇକିରି ସେ ଚିଫ ମିନିଷ୍ଟର ହେଇପାରିଲେ, ତାହେଲେ ତାଙ୍କ ବାପା ମା କଣ ତାଙ୍କୁ ବାହାରକୁ ଛାଡି ନଥିଲେ? ଝିଅମାନେ କଣ ବାହାରକୁ ଯାଇପାରିବେନି? ଆଜି ଯଦି ମୁଁ ଅସୁସ୍ଥ ହେଇଗଲି, ରାତିରେ କଣ ମୁଁ ବାହାରକୁ ଯିବିନି? ଆଜି ଯଦି କୌଣସି ଛାତ୍ରୀର କଣ ଦରକାର ହେଲା, ତାହେଲେ ସେ କଣ ବାହାରକୁ କୌଣସି ଜିନିଷ ଆଣିବାକୁ ଯିବନି? କିମ୍ବା କୌଣସି ଯଦି ପାଠ ପଢୁଛି ଲାଇବ୍ରେରୀରେ, ତାହେଲେ ଲାଇବ୍ରେରୀରେ ପାଠ ପଢିବାକୁ ଯିବନି? ରାତି 8ଟା ଅଧିକ ନୁହଁ, କିନ୍ତୁ ସେ ତାଙ୍କ ବୟାନରେ ଦେଇଛନ୍ତି 12:30 ରାତି। ଏଇଟା ଭୁଲ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କୁ ଆମେ ନିନ୍ଦା କରୁଛୁ। ଆମକୁ ଲଜ୍ଜା ଲାଗୁଛି ଯେ ଆମର ଓଡ଼ିଆ ଝିଅ ସେଠି ଯାଇକିରି ଗୋଟେ ଯୋଉ ପୁରୁଷ ବନ୍ଧୁଙ୍କ ସହିତ ଗୋଟେ ଗଣଧର୍ଷଣର ଶିକାର ହେଇଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ ଆଜି ଦୀପଦାନ କରୁଛୁ।
ଆଜି ଯୋଉ ଲକ୍ଷ ଦୀପଦାନ କରିବାର ଆପଣଙ୍କର ଦାବି କଣ ଅଛି?
ଆମର ଦାବି ହଉଛି ନାରୀ ସୁରକ୍ଷା ହଉଛି ଆମର ଦାବି। ଶିକ୍ଷା ସମାଜରେ ଝିଅମାନଙ୍କର ସମ୍ମାନ, ଝିଅମାନଙ୍କର ମର୍ଯ୍ୟାଦା, ଝିଅମାନଙ୍କର କେମିତି ସଂସ୍କାର ଆସିବ, ସେଠି ସେ ସେଥିପ୍ରତି ଧ୍ୟାନ ଦେବେ ଆମ ସରକାର ହଉ କିମ୍ବା ଭାରତ ସରକାର ହଉ, ସମସ୍ତଙ୍କୁ ଏଇଟା ହଉଛି ଆମର ସଂଗଠନର ଆହ୍ୱାନ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.